ମୁଁ ବାରମ୍ବାର ଆଡ଼ଭାଇସ୍ ବି କରିଥିଲି, ବାରମ୍ବାର କହିବି ଥିଲି ଯେ ଆପଣ ମର୍ଯ୍ୟାଦା କ୍ରସ୍ କରନ୍ତୁ, କାହିଁକିନା ମୁଁ ନିଜେ ଗୋଟେ ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ଯାହା କୁହେ ସେଇଆ କରେ। ଆଉ ମୁଁ ବି ତାଙ୍କଠୁ ସେଇଆ ହିଁ ଆଶା କରିଥିଲି। ଆଉ ଯଦି ସେ କେଉଁ କେଉଁ ଜାଗାରେ ସେ ନିଜେ ନିଜେ ଲାଇନ୍ କ୍ରସ୍ କରିଛନ୍ତି, ତାହେଲେ ଯଦି ସେ ନିଜେ ମାନି ଯାଉଛନ୍ତି ଯେ ସେ ତାଙ୍କ ଯଦି ଲାଗୁଛି ସେ ମୋତେ ସାହାଯ୍ୟ କରିବା ମାନେ କରିବାର ପ୍ରୋସେସ୍ରେ ଲାଇନ୍ କ୍ରସ୍ କରିଗଲେ ଆଉ ସସ୍ପେଣ୍ଡ ହେଇଥିଲେ, ତାହେଲେ ମୁଁ ଭାବୁଛି ଯେ ଏଇଟା ଗୋଟେ ଦୁଃଖଦାୟକ କଥା। ବିଚାରଧାରା ସମସ୍ତଙ୍କର ଅଛି, ଯିଏ ଯାହା ବିଚାରଧାରାରେ ଆଗକୁ ବଢ଼ନ୍ତୁ, ମାଟିର ସେବା କରନ୍ତୁ, ଆଉ ଏଇଭଳିଆ କାର୍ଯ୍ୟକଳାପ ଆଗକୁ ନ କେବେ ନ ହଉ, ମୁଁ ସେଇଆ ଆଶା କରିପାରିବି। ଆଉ କ'ଣ କରିପାରିବା?
ଆପଣଙ୍କ ସହିତ କଥା ହେଲେଣି ବାପା ଯେତେବେଳେ କଂଗ୍ରେସ ମିଶିଲେ?
ନାଇଁ, ମୁଁ ମୋ ନିଜକୁ ଗୁଡ଼େ ଦିନ ହେଲାଣି ମୋ ନିଜକୁ ମୁଁ ଦେଖୁଛି ଯେ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ ବହୁତ ଅଧିକା ପ୍ରେରଣା ନେଇ ସାରିଲାଣି, ମାନେ ପୁରା ମାନେ ତାଙ୍କୁ ମାନି ସାରିଲାଣି। ଆଉ ତାଙ୍କ ଭଳିଆ ନେତୃତ୍ୱ ବ୍ୟକ୍ତିତ୍ୱ ମୁଁ ବିଲକୁଲ ତାଙ୍କୁ ମାନେ ଗୋଟେ ସେକେଣ୍ଡ ପାଇଁ ବି ହଜେଇବାକୁ ଚାହୁଁନି କି ନଷ୍ଟ କରିବାକୁ ଚାହୁଁନି। ମୁଁ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି, ନିଜର ଗୋଟେ ନିଜର ପରିବାର ଗୋଟେ ସଦସ୍ୟ ଭଳିଆ ସେ ମୋତେ ଦେଖୁଛନ୍ତି। ତ ମୁଁ ଭାବିଲି ଯଦି ମୁଁ ଏତେ ଅଧିକା ମାତ୍ରାରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କର ଦଳରେ ଯଦି ମୁଁ ଏତେ ଅଧିକା ଇନଭଲ୍ଭ ହେଇ କାମ କରୁଛି, ତ ଶ୍ରୀ ସୁରେଶ ରାଉତରାୟଙ୍କୁ ଅସୁବିଧା ହେଇପାରେ। ତ ଆପଣ ପ୍ରାୟ ଯଦି ବି କିଏ ମାର୍କ କରୁଥିବେ କି ନ କରୁଥିବେ, ଆପଣ ସେ ଯେଉଁ ସିଚୁଏସନ୍ଟା ଇଲେକ୍ସନ୍ ବେଳେ ହେଲା, ମୁଁ ଚାହୁଁନଥିଲି ଆଉ ଥରେ କେବେ ହଉ, ଆଉ ମାନେ ମୋ ବାବାଙ୍କୁ କିଏ କିଛି କହିଦେଉ ଆଉ ଥରେ, ତ ମୁଁ ଦୂରେଇକି ରୁହେ। ମୁଁ ମୋ ଦଳୀୟ ମୋର କାର୍ଯ୍ୟ କାମ ସବୁ ସବୁ ଅଲଗା। ଇଭେନ୍ ମୁଁ ଚେଷ୍ଟା କରିଛି ଯେ ମୋର ନିଜର ଅଫିସ୍ ବି, କାହିଁକିନା ମୋର ଦଳୀୟ ଅଫିସ୍ ତାଙ୍କ ମାନେ ତାଙ୍କ ନିଜ ଘର ଭିତରେ ନ ରହୁ କି ଜଣେ କଂଗ୍ରେସର ଅଫିସ୍ ଖୋଲିଛି ଆଉ ଜଣେ ବିଜେପି, ମୁଁ ତାଙ୍କୁ କିଛି ଅସୁବିଧା ନ ହଉ, ଯେଉଁ ଅସୁବିଧାଟା ବିରୋଧୀ ଫାଇଦା ଉଠେଇ ନେବେ, ଯେଉଁ ବ୍ୟକ୍ତିମାନେ ଈର୍ଷାରେ ଅଛନ୍ତି ତାର ଫାଇଦା ଉଠେଇ ନେବେ। ତ ମୁଁ ଚେଷ୍ଟା କରିଛି ମୋ ନିଜକୁ ପୁରା ଅଲଗା ରଖିବାକୁ। ଆଉ ମୋ ମତରେ ମୋତେ ଯେତିକି ମୋତେ ଶିଖିବା କଥା ଶ୍ରୀ ସୁରେଶ ରାଉତରାୟ ମୋ ବାବା ଚେଷ୍ଟା କରିଛନ୍ତି ମୋତେ ବହୁତ କିଛି ଶିଖିବାକୁ, ମୁଁ ସେଇ ଶିକ୍ଷାକୁ ନେଇକି ଆଗକୁ ବଢ଼ିପାରିବି। ଆଉ ବାରମ୍ବାର ତାଙ୍କୁ ଯାଇକି ଅନେଇବା କି ତାଙ୍କର ଅସୁବିଧା କଲା ଭଳିଆ କିଛି ସିଚୁଏସନ୍ ଆଉ ଆଣିବା, ମୁଁ ଭାବୁଛି ଗୋଟେ ପୁଅର କର୍ତ୍ତବ୍ୟ ନୁହଁ। ପୁଅର କର୍ତ୍ତବ୍ୟ ଏଇଟା ଯେ ବାବାଙ୍କର ସମ୍ମାନ ଜଗିବା ପାଇଁ। ମୁଁ ବହୁତ ଚେଷ୍ଟା କରିଛି, ଏବେ ବି କରୁଛି। ସେଇ ହିସାବରେ ମୁଁ ମୋ ନିଜକୁ ପୁରା ଅଲଗା କରିନେଇଛି। ତ ଯେହେତୁ ଆମେ ଅଲଗା ଦଳର ଅଲଗା ବିଚାରଧାରାର, ମୁଁ ଭାବୁଛି ତାଙ୍କ ଦଳର ସମ୍ମାନ ତାଙ୍କର ତାଙ୍କ ମାଧ୍ୟମରେ ରହୁ, ମୋ ଦଳର ସମ୍ମାନ ମୋ ମାଧ୍ୟମରେ ରହୁ। ତ ତାଠୁ ସବୁଠୁ ଭଲ ହେବ ଯେ ଅଲଗା ଅଲଗା ଅଫିସ୍, ଅଲଗା ଅଲଗା ସବୁ ଅଲଗା ଅଲଗା କରିବା ଦରକାର। ତାହେଲେ ବ୍ୟକ୍ତିଗତ ସ୍ତରରେ କେବେ ପରିବାର ଯେତେବେଳେ ଚାହିଁବ ବସିବାକୁ କି କ'ଣ ଗୋଟେ ଫଙ୍କସନ୍ ହେଲା, ସେତେବେଳେ ଦେଖାହେବ। ଯେମିତି ମେଚିଓର ପଲିଟିସିଆନ୍ ସାରା ଭାରତରେ ଅଛନ୍ତି, ସମସ୍ତଙ୍କ ପରିବାରରେ ଗୋଟିଏ ମତ ହେବ ବୋଲି କ'ଣ ମାନେ ଅଛି? କିଏ କେଉଁ ଦଳରେ ଅଛନ୍ତି ପୁଣି, କିନ୍ତୁ ତାଙ୍କର ବ୍ୟକ୍ତିଗତ ସ୍ତରରେ ପ୍ରାଇଭେଟ୍ ସମୟରେ ସମସ୍ତେ ଏକାଠି ହେଉଛନ୍ତି, ସେଇ ସମୟରେ ଏକାଠି ହେବା, କିନ୍ତୁ କାହାର ଅସୁବିଧା କରିବାନି, କାହାର ନିନ୍ଦା କରିବାନି। ଯେମିତିକି ଶ୍ରୀ ସୁରେଶ ରାଉତରାୟ କହିଛନ୍ତି, କାହାର ଦାନା ପାଣି ମାରିବନି କି କାହାର କାହା ବିରୋଧରେ କେବେ କାମ କରିବନି। ତମେ କାମ କରିଚାଲ, ମାଡ଼ି ଚାଲ, କିନ୍ତୁ ଏଇ ଦୁଇଟା ଆଜୀବନ ମନେ ରଖିବ। ତ ମୁଁ ସେଇଆ ହିଁ ତାଙ୍କର ହିଁ କଥାକୁ ରଖି ତାଙ୍କର କିଛି ଅସୁବିଧା ନ ହେବ କି ତାଙ୍କ ବିରୋଧରେ କିଛି କାମ ନ ହେବ, ତ ସେଇ ସକାଶେ ମୁଁ ମୋ ନିଜକୁ ପୁରା ଅଲଗା କରିନେଇଛି। ଆଉ ବାପା ହିସାବରେ ଯେତେବେଳେ ମୋର ଅସୁବିଧା ସୁବିଧା ହେବ, ବାପାଙ୍କ ହିସାବରେ ବ୍ୟକ୍ତିଗତ ସ୍ତରରେ ଯିବା, କିନ୍ତୁ ରାଜନୀତି ସ୍ତରରେ ଆମର କିଛି ଆଉ ଏକାଠି କିଛି ବି ନାହିଁ ଆଉ।
ଭବିଷ୍ୟତରେ ବାପାଙ୍କ ଯେହେତୁ ତାଙ୍କ ରକ୍ତରେ କଂଗ୍ରେସ ଲେଖା ଅଛି, ସେ ସବୁବେଳେ ଛାତିରେ ହାତ ବାଡ଼େଇ କହନ୍ତି ସେ ରକ୍ତକୁ ଦିନେ ଯଦି ଟାଣିବ ଆବଶ୍ୟକ ପଡ଼େ ପୁଅ।
ନାଇଁ, ଏଇଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ। କାହିଁକି ନା ମୁଁ ଯେହେତୁ ତାଙ୍କରି ସିଏ ଯେମିତି ଗୋଟିଏ ଦଳରେ, ତାଙ୍କର ତ ରକ୍ତ କହୁଛି ନା, ଗୋଟିଏ ଦଳ ଗୋଟିଏ ବିଚାରଧାରା, ବାଡ଼ିଆ ପିଟା ହୁଅନ୍ତୁ ନ ହୁଅନ୍ତୁ, ଡିସିପ୍ଲିନ୍ ହଉ ନ ହଉ, ମିଛ ସତ ଯାହା ବି, ସେ ତ ଗୋଟିଏ ଦଳରେ ଅଛନ୍ତି। ମୁଁ ପୁରା ପୁରା ସମର୍ପିତ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ପୁରା ନୋ କ୍ୱେଶ୍ଚିନ୍ ଆସ୍କଡ୍, ପୁରା ରକ୍ତ କ'ଣ, ଆପଣ ବିଚାରଧାରା କ'ଣ, ଭାବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।